ଧୀରେ ଧୀରେ ଚେଞ୍ଜ ହେଇକି ଶିଶୁ ଯେମିତି ଯେଉଁ ଆମର ନର୍ମାଲ ଯେଉଁ ତାଲବେଶ ତାଲବେଶ ଲେଖା କିନା ଶିଶୁ ହୁଏ, ସେମିତି ଚେଞ୍ଜ ହେଇଗଲା, ହେଲା କି? ମାତ୍ର 25 ଗୋଟି ଶ୍ଲୋକର ସମାହାରରେ ଗ୍ରନ୍ଥଟିର କଳେବର ପରିପୃଷ୍ଟ। ପ୍ରଥମେ ଗୋଟିଏ ଶ୍ଲୋକ, ତାପରେ ତାର ଗଦ୍ୟ ରୂପ, ଶ୍ଲୋକ, ଗଦ୍ୟ ରୂପ, ଏହି କ୍ରମରେ ଗ୍ରନ୍ଥଟି ସ୍ୱରୂପ। ଶ୍ଲୋକ: ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ଶେଷେ, ଅହ ନିଶ ବରସଇ ନ ତିନ୍ତଇ ସେ ଯେ, ଖଡ଼ରେ ହାଣିଲେ ନ ଛିଡ଼ଇ ସେ ଯେ, ଅର୍ଥ ଶବଦ ଗୁରୁଚରଣେ ପୁଛିଲେ ପାଇବ। ସେ ରୂପେ ବାହାର ଅଚଳ ଶୂନ୍ୟ ରହିଛି ମେରୁର ଭିତର, ସେ ଯେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି, ସେ ଦୁଇଙ୍କର ରୂପରେଖ ନାହିଁ। ବାହାରେ ଚକ୍ଷୁ ଭିତରେ ନିରଞ୍ଜନ, ସୁନା ପରା ଦେଖୁ ରହିଲେ, ଏହାଙ୍କୁ ନିଷ୍ପତ୍ତି ଯୋଗ କହି। ଏହାର ଭଣିତାର, ଏଇ ଯେଉଁ ଭଣିତାଟି ବର୍ତ୍ତମାନ ପାଠ କଲେ, ତାହାର ରଚୟିତା ହେଉଛନ୍ତି ଗୋରକ୍ଷନାଥ। ଗୋରକ୍ଷନାଥଙ୍କ ସମୟ କେହି କେହି ଦଶମ ଶତାବ୍ଦୀରୁ 1200 ଶତାବ୍ଦୀ ବୋଲି କହିଥାନ୍ତି। ଶିଶୁ ବେଦକୁ ଏହି ସମୟରେ ରଚନା କରାଯାଇଥିଲା, ହେଲା କି? ସାରଳା ଦାସଙ୍କ ଦ୍ୱାରା ମଧ୍ୟ ଶିଶୁ ବେଦ ପଦଟି ଅନେକତ୍ର ବ୍ୟବହୃତ କରାଯାଇଛି। ତେଣୁ ଶିଶୁମୁନା ବେଦ, ଅଜପା ବେଦ ଭାବରେ ଏଇଟା ପରିଚିତ ହେଲା। ଇଏ ଏଠି ଆକ୍ଚୁଆଲି ଯୋଉ ଆଲୋଚନା କରୁଛନ୍ତି ଶ୍ଲୋକଟା, ଠାକୁରଙ୍କ ଶୂନ୍ୟ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରାଯାଇଛି, ନିରଞ୍ଜନ ଶୂନ୍ୟ ବ୍ରହ୍ମ, ସେଇ ସବୁ ଜିନିଷ। ଅମରକୋଷ ଗୀତା ବର୍ତ୍ତମାନ ଆମେ ଆଲୋଚନା କରିବା, ନାଥ ସାହିତ୍ୟର କୃତି। ଏହି ଆଦିନାଥଙ୍କ ନାମରେ ଭଣିତ ନାଥ ଧର୍ମ ତତ୍ତ୍ୱରେ ପରିପୁଷ୍ଟ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କର କଥୋପକଥନ। ଶିଷ୍ୟ ଲୋଇ, ଗୁରୁ ଆଦିନାଥ କଥୋପକଥନରୁ ଏଇଟା ତିଆରି ହେଇଛି। ଏହି ଧର୍ମରେ ଆଦିନାଥ ଓ ଶିବଙ୍କୁ, ହଁ, ଏଇଟା ଆମେ ଜାଣିଲେ, ଆଦିନାଥ ଆଉ ଶିବଙ୍କୁ ଏଠି ଏକ ଆଉ ଅଭିନ୍ନ ବୋଲି କୁହାଯାଇଛି। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ କରାଯାଇଛି। ଶିଷ୍ୟକୁ ପୁତା ବୋଲି ମନେ ରଖିବ। ଅମରକୋଷ ଗୀତାରେ ଶିଷ୍ୟକୁ କୋଉ ଭାବରେ ସମ୍ବୋଧନ କରାଯାଇଛି? ପୁତା। ଶିଶୁ ପୁତା ଲୋଇରେ, ଏ ଶୁଣ ପୁତା ଲୋଇରେ, ଲୋଇ ଶିଷ୍ୟ, ଶୁଣ ପୁତା ଲୋଇରେ ଗ୍ରନ୍ଥର ଆରମ୍ଭରୁ କିଛି ଅଂଶ ପ୍ରକାଶିତ ହୋଇଛି। ହେଲା, ଏଇଟା 1500 ଶତାବ୍ଦୀର ଲେଖା ବୋଲି ଗ୍ରହଣ କରାଯାଇଛି ଆଉ କିନ୍ତୁ କିଛି କହୁଛନ୍ତି 1600 ଶତାବ୍ଦୀ ବୋଲି। ହେଲା, ଶୂନ୍ୟେଣ ଜାତ ପୁତା ଜନମ କାଳହୁଁ ମଲା, କିଛି ମିଛ ଲିତାଏ ଅଲିଖ ରଙ୍ଗ ଦେଖିଲା, ସେ ରଙ୍ଗ ଦେଖିବୁ ପୁତା ଚୋରଙ୍କ ଜଗି, ତାହା ଚିହ୍ନିଲେ କେବେ ହେଁ ନୋହିବୁଟି ରୋଗୀ। ଓକେ, ଏହା ଯେବେ ପୁତା ନିତ୍ୟ କହି ପଢ଼ି, ଆଦିନାଥେ କହିଲେ ଗୋରଖନାଥଙ୍କ ଆଗରେ ଅବଧାରୀ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପୋଥିରୁ ସଂଗୃହୀତ ହୋଇଛି ଏଇଟା। ପ୍ରାଚୀନ ଗଦ୍ୟ ଶୈଳୀରେ ରଚିତ ଦୁଇ ଖଣ୍ଡ ଅତ୍ୟନ୍ତ ଜୀର୍ଣ୍ଣ ଅମରକୋଷ ପୋଥି ସଂଗ୍ରହ କରିକି ଡକ୍ଟର କରିଛନ୍ତି, ଡକ୍ଟର।